ପୋଲିସ ହାତରେ ସାର୍, ପୋଲିସ ହାତରେ ଡାକିକି ସାର୍ ଆମ ଘର ଲୋକକୁ କହିଲେ ପିଲାକୁ ନିଅ।
ପଦାରେ କୁହନ୍ତୁ।
ଏଠୁ ନିଅ, ନଚେତ ଆମେ କୋର୍ଟ ଫରୱାର୍ଡ କରିବୁ କହିକି ଧମକ ଦେଲେ। ତାପରେ କହିଲେ ଯଦି ନ ନବ ବୋଲେ ତମ ନାଁରେ ହେଲେ ଆମେ କେସ୍ ଦେବୁ। ଧମକ ଦେଇକି ସେ ଆମକୁ ଧମକ ଦେଇକି ଆମକୁ, ଆମେ ନ ନେବାରୁ ସେ ଆମକୁ ଧମକ ଦେଲେ, କହିଲେ ତୋ ନାଁରେ ବି କେସ୍ ଦେବେ ବୋଲି କହିଲେ ସାର୍। ତାପରେ ହଁ ସାର୍, ପୋଲିସ।
ଆପଣ ଜାଣିନାହାନ୍ତି କି ସାର୍ ଅଛନ୍ତି? ମୋ ଦେହଟା ଭଲ ନାହିଁ ଆଜ୍ଞା, ମୋ ଗୋଡ଼ଟା ଭଲ ନାହିଁ। ଆପଣ ସେ ମୁଁ ଦେଖିବି ନା, ଗୋଡ଼ ଭଲ ନାହିଁ କିଛି କିଛି।
ଆପଣ ଟାଣିକି କାହିଁ ନେଲେ? ଆପଣ କହୁନାହାନ୍ତି ଯୋଉ
ଗୋଡ଼ ମୋର ଭଲ ନା।
ଆପଣ ଟାଣିକି କାହିଁ ନେଲେ?
କେତେବେଳେ ନେଲି?
ଭିଜୁଆଲ ତ ଅଛି।
କେତେବେଳେ ନେଲି ମୁଁ? କେତେବେଳେ ନେଲି କୁହନ୍ତୁ? କେତେବେଳେ ନେଲି କୁହନ୍ତୁ?
ସୁଶାନ୍ତର ଭାଇଙ୍କୁ ଯେତେବେଳେ ଏଠି ସେ ଗଣମାଧ୍ୟମକୁ ପ୍ରତିକ୍ରିୟା ଦଉଛନ୍ତି, କାହିଁ ଟାଣୁଛନ୍ତି ସେ?
ହଁ। ଟଣା ଏମିତି କିଛି ଟଣା ଏମିତି ନାହିଁ। ନାଇଁ, ଭିତରେ ଦେଖନ୍ତୁ ଆଜ୍ଞା, କିଛି ଟାଣିବ କାହିଁକି ଆଜ୍ଞା? କାହିଁ ଟାଣିବ? କ'ଣ ପାଇଁ ଟାଣ? ଝିକା ଉଠା କାହିଁକି?
କିଛି କୁହା
ଶୁଣନ୍ତୁ, କିଛି ମୁଁ ଏ ବିଷୟରେ ଜାଣିନି। ମୁଁ ଖାଲି ଦେଖିବାକୁ ଆସିଥିଲି ଯେ କ'ଣ ଘଟଣା ହେଇଛି।
ସାର୍, କଣ ଦେଖିଲେ ସାର୍?
କିଛି ଦେଖିନି ତ, କାଗଜପତ୍ର ଚାଲିଛି ତାର ଇନକ୍ୱେଷ୍ଟ ପାଇଁ ତ ଚାଲିଛି, ମୁଁ ପଳେଇଛି।
ମିଡିଆକୁ କାହିଁ ବାରଣ କରୁଛନ୍ତି ସାର୍?
ମିଡିଆକୁ ନିହାତି ଭାବରେ ତାଙ୍କର ଭ୍ୟୁ ଦେବେ, ସେମାନେ ବ୍ୟସ୍ତ ଅଛନ୍ତି କାଗଜପତ୍ର।
କେବେ ଗିରଫ କରାଯାଇଥିଲା ଏ ଦୁଇ ଜଣଙ୍କୁ?
ମୁଁ ସେ ବିଷୟରେ କହିପାରିବି, ମୁଁ ଗଲେ ସେଠି।
ସାର୍, ଆପଣ କାଗଜରେ କଣ
ଚାଲିଛି କାଗଜପତ୍ର ତାର ଇନକ୍ୱେଷ୍ଟ ପାଇଁ କି ନା ଗାଁ ସବୁ ଟିପାଟିପି ଚଲେଇଛନ୍ତି।
ତାଙ୍କର ଏବେ କିଏ ଅଛନ୍ତି ସାର୍? ଫାଣ୍ଡି ଭିତରେ କିଏ ଅଛନ୍ତି ତାଙ୍କର, ସୁଶାନ୍ତଙ୍କର କିଏ?
ମୁଁ ଆଉ ତା ଭିତରେ ଦେଖିନି। ସେ ମୁଁ ଯାଇଥିଲି ଅଫିସ ପଟକୁ। ଅଫିସ ପଟେ
ସାର୍, କଣ ଦେଖିଲେ? କିଏ କିଏ ଅଛନ୍ତି? କଣ ଆଲୋଚନା ଚାଲିଛି?
ଥାନା କଣ ଏତେ ସେନ୍ସିଟିଭ ଜୋନ୍ ହେଇଗଲା ମିଡିଆକୁ?
ଦେଖିବା ପାଇଁ ମୁଁ ଆସିଥିଲି, ସିଚୁଏସନ କଣ।
ଆଜ୍ଞା, କିଛି ସମୟ ପୂର୍ବରୁ ତାଙ୍କର ଭାଇ ଯେତେବେଳେ ପ୍ରତିକ୍ରିୟା ଦଉଛନ୍ତି, ତାଙ୍କୁ କାହିଁ ଟାଣିକି ନିଆଯାଉଛି?
ମୁଁ କହିପାରିବି, ମୁଁ ତ ଦେଖିନି, ମୁଁ କହିପାରିବି।
ସାର୍, ଶରୀରର ବିଭିନ୍ନ ଅଂଶରେ ମାଡ଼ ବାଜିଛି ବୋଲି କୁହାଯାଉଛି, ପାଣି ଫୋପଡ଼ା ହେଇଛି, ଏସବୁ କଣ?
ସାର୍, ଆପଣ ଫାଣ୍ଡି ଭିତରେ ଥିବା ସମୟରେ ଆପଣଙ୍କ ଅଧିକାରୀମାନେ ମିଡିଆକୁ ବାହାରକୁ ଟାଣିକି ବାହାରକୁ କରିଦଉଛନ୍ତି କାହିଁକି? ଏମିତି ମିଡିଆକୁ ଭୟ ସାର୍?
ନା, କିଛି ଅସୁବିଧା ନାହିଁ। ମିଡିଆଙ୍କୁ ନିହାତି ତାଙ୍କର ଭ୍ୟୁ ଦେବେ, କାଗଜପତ୍ର ସରିଲେ।
ଭୁଲ କାମ କରୁଛି?
ନା, କିଛି
ସେ ଅଭିଯୋଗକୁ ଆପଣ କଣ କହିବେ?
ଏନକ୍ୱାରି କଲା ପରେ ଜଣା ପଡିବ।
କେତେ ଦିନ ସାର୍ ଗିରଫ କରାଯାଇଥିଲା?
ମୁଁ କହିବି ସେ ବିଷୟ ମୁଁ କହିବି।
କେତେ ଦିନ ରଖାଯାଇଥିଲା?
ଏଭଳି କାଣ୍ଡ କରିଥିବା କହୁଛନ୍ତି।
ସାର୍, ଆପଣଙ୍କର ନେକ୍ସଟ ଷ୍ଟେପ୍ କଣ ସାର୍ ବର୍ତ୍ତମାନ?
ମୁଁ ଯାଉଛି କବି ସୂର୍ଯ୍ୟନଗର ଦେଖିବା ପାଇଁ ସେଠି କଣ ସିଚୁଏସନ ଅଛି, ହେଲା।
ଓକେ।
କୋଅପରେଟ କରନ୍ତୁ, ସେ କାଗଜପତ୍ର ସରିଲେ।
ନାଇଁ, ପୋଲିସ ତ ସାର୍ ଗଣମାଧ୍ୟମକୁ ବାହାରକୁ କାଢି ଦଉଛନ୍ତି।
ସାର୍, ସାର୍, ପାର୍ଲାମେଣ୍ଟ ଭବନ।
ଶୁଣନ୍ତୁ। ନା, ମୁଁ ତ ସେ ବିଷୟ କହିପାରିବିନି, ମୁଁ ଦେଖିଛି କି ତେଣୁ ସେ ଜିନିଷ
ଥାନାଟି ସାର୍ ଏତେ ସେନ୍ସିଟିଭ ଜୋନ୍ ନୁହେଁ। 10 ବର୍ଷରେ ହଜାର ହତ୍ୟା ହେଇଯାଉଛି ଆଉ ସେଠି ଗଣମାଧ୍ୟମକୁ ଆପଣ ଆଭଏଡ କରିକି
ନା, ଗଣମାଧ୍ୟମକୁ କେବେ ହେଲେ ଆଭଏଡ କରିବେ ନାହିଁ।
କ୍ୟାମେରାମ୍ୟାନକୁ
ଆପଣଙ୍କ ପୋଲିସ କର୍ମଚାରୀମାନେ ମଧ୍ୟ
ଟିକେ କାଗଜପତ୍ର କାମ କରିବାକୁ ଦିଅନ୍ତୁ, ତାପରେ ନିହାତି ଆପଣଙ୍କୁ ଭ୍ୟୁ ଦେବେ, ହେଲା।
ଘଟଣାରେ ଯାହାର ଭୁଲ ଥିବ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ନିଶ୍ଚିତ, ସେଥିରେ ତ କିଛି କୋଶ୍ଚିନ୍ କରିବାର ନାହିଁ, ହେଲା।